ତୁ କଣ ଭରତ? ପିତା ହୋଇ, ପୁତ୍ର ହୋଇ ଆମେ କଣ ପିତାଙ୍କୁ ନର୍କବାସୀ କରାଇବା? ଏହା କଣ ପୁତ୍ରୋଚିତ କର୍ତ୍ତବ୍ୟ ହେବ ଭାଇ?
ଅବୁଝା ହୁଅନି ଭରତ, ଅଯୋଧ୍ୟାର ଶାସନ ଭାର ଗ୍ରହଣ କର। ତମେ ଅଯୋଧ୍ୟା ଫେରିଗଲେ ଅଯୋଧ୍ୟାର ହସ ଖୁସି ପୁଣି ଫେରି ଆସିବ, ଆଉ ପିତୃଧର୍ମ ମଧ୍ୟ ପାଳିତ ହେବ।
ମୁଁ କିଛି ବୁଝିପାରୁନି ମାତେ, ମୁଁ କଣ କରିବି? ଭାଇ ଲକ୍ଷ୍ମଣ, ତୁ କିଛି କହୁନି ଯେ ଭାଇ?
ତୁମ ପ୍ରତି ମୋର ଭୁଲ ଧାରଣା ଦୂର ହୋଇଛି ଭାଇ, ମତେ କ୍ଷମା କର।
ମହାମନ୍ତ୍ରୀ ସୁମନ୍ତ୍ର,
ବତ୍ସ ଭରତ, ଶ୍ରୀରାମଙ୍କ କଥା ପାଳନ କରିବାକୁ ଗ୍ରହଣ କରିବାକୁ ହେବ।
ଏ ବିଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଅଛି ରେ ଭରତ, ନିଶ୍ଚୟ ଅଛି। ତୁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହବୁ। ଏ ହେଉଛି ତୋ ବଡ଼ ଭାଇର ଆଶୀର୍ବାଦ। ମୁଁ ତୋତେ ଆଦେଶ ଦଉଛି ଭାଇ, ତୁ ଯା, ସୂର୍ଯ୍ୟବଂଶର ସମସ୍ତ ନୀତି ହେଉଛି ତୋର ଶ୍ରେଷ୍ଠ ଭ୍ରାତାର ଆଦେଶ।
ଠିକ ଅଛି, ମୁଁ ଅଯୋଧ୍ୟାକୁ ଫେରିଯିବି, ହେଲେ ଖାଲି ହାତରେ ନୁହେଁ। ଆପଣଙ୍କ ପାଦୁକା ଦୁଇଟି ମତେ ଦିଅନ୍ତୁ ଭାଇ।
ଭରତ,
ଆରେ ପାଦୁକା ତୁ କଣ କରିବୁ?
ଆପଣ ଏଇ ଅଯୋଧ୍ୟାର ରାଜା, ଯେଉଁ ସିଂହାସନରେ ଆପଣ ବସିଥାନ୍ତେ, ସେ ପବିତ୍ର ସିଂହାସନରେ ମୋର ବସିବା ଯୋଗ୍ୟତା ନାହିଁ ଭାଇ। ସ୍ଥାପନ କରି ଆପଣଙ୍କ ପ୍ରତିନିଧିତ୍ୱ କରିବି। ମୋ ପ୍ରତି ଏତିକି ଦୟା କରନ୍ତୁ ଅଗ୍ରଜ।
ବେଶ, ଅତି ଆନନ୍ଦ ମନରେ ମୁଁ ମୋର ପାଦୁକା ଦ୍ୱୟ ତୋତେ ପ୍ରଦାନ
ଆରେ ବନ୍ଧୁ, ରଘୁପତିଙ୍କ ପାଦୁକା ଭରତ ନେଲେ, ରଘୁପତିଙ୍କ ପାଦୁକା ଭରତ ନେଲେ, ଲୁହ ଭିଜା ନୟନରେ ରାମକୁ ଚାହିଁଲେ, ସ୍ନେହ ଭରେ ଭରତକୁ ରାମ ଆଲିଙ୍ଗନ କଲେ। ଅପୂର୍ବ ଅଟେ ଭାଇର ମିଳନ ବନ୍ଧୁ ରେ। ଆରେ ବନ୍ଧୁ।
ଆପଣ ବନବାସରୁ ଫେରିବା ପର୍ଯ୍ୟନ୍ତ ଏହି ପାଦୁକା ଦୁଇଟି ହେଉଛନ୍ତି ମୋର ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମ, ଆଉ ମୁଁ ଆପଣଙ୍କ ଦାସାନୁ ଦାସ।
ଭରତ, ପ୍ରାଣର ଭାଇ, ତୁ ପରା ମୋର ପ୍ରତିନିଧି। ତୋତେ ଏ କାତରତା ଶୋଭା ପାଉନି ଭାଇ। ପୂଜ୍ୟ କୁଳଗୁରୁ, ଭରତ ମୋର ଅବୋଧ ବାଳକ, ତାକୁ ରାଜ ଶାସନର ସମସ୍ତ କାର୍ଯ୍ୟରେ ଆପଣ ସହାୟ ହୁଅନ୍ତୁ। ମହାମନ୍ତ୍ରୀ ସୁମନ୍ତ୍ର, ମୋ ପ୍ରାଣ ଭାଇ ଭରତକୁ ସବୁ କ୍ଷେତ୍ରରେ ଆପଣ ସାହାଯ୍ୟ କରନ୍ତୁ।
ହେ ପୂଜ୍ୟ ଅଗ୍ରଜ, ଗୋଟିଏ କଥା ମନେ ରଖିଥିବ, ଦିନ ଗଣି ଗଣି।
ରହିଥିବି। ଆଜଠୁ 14 ବର୍ଷ ସମ୍ପୂର୍ଣ୍ଣ ହୋଇଗଲେ ଆପଣ ଯଦି ନ ଫେରିବେ, ପ୍ରତିଜ୍ଞା କରୁଛି, ନିଶ୍ଚୟ ଦେବି ପ୍ରାଣ ବିସର୍ଜନ।
ଭରତ, ପାତାଳ ଭାଇ ମୋର, 14 ବର୍ଷ ଗଣି ଗଣି 14 ବର୍ଷ ପରେ ମୁଁ ତୋ ପାଖକୁ ଫେରି ଆସିଛି।
ହେ ଜ୍ୟେଷ୍ଠ ଭ୍ରାତା, ଦିଅ ପଦ ଧୂଳି, କର ଆଶୀର୍ବାଦ। ତମ ଗୁରୁ କାର୍ଯ୍ୟ ଭାର ତୁଲେଇବାକୁ ଯେବେ ମୁହିଁ ହୋଇବି ସମର୍ଥ।
ଆଶୀର୍ବାଦ କରୁଛି ଭାଇ, ତୋର ଚଲାପଥ ସଦା ସୁଖମୟ। ଯା ଭରତ, ସୁଖରେ ରହିଥିବ, ଯା। ଆଶୀର୍ବାଦ।
ଭାଇ, ଜ୍ୟେଷ୍ଠ ଭ୍ରାତାଙ୍କର ସହଗାମୀ ହେଇପାରିଛ। ମାତା ଜାନକୀ ଏ ଅଧମ ସନ୍ତାନକୁ କ୍ଷମା ଦେବ ମା।
କାନ୍ଦ ମହାରାଜ, ଅଯୋଧ୍ୟାକୁ ଫେରି ଯାଅ ଭରତ। ମାତା ମାନଙ୍କୁ ମୋର ପ୍ରଣାମ ଜଣେଇଦବ।
ମାତା।
ତମେ ଯେମିତି ଏ ଶାସନ ଭାର ଭଲରେ ସମ୍ଭାଳିବ।
ଭାଇ।
ଧନ୍ୟ ଧନ୍ୟ ତୁମ ଭ୍ରାତୃଭକ୍ତି, ଯୁଗେ ଯୁଗେ ଲିପିବଦ୍ଧ ରହୁ ଏହି ଉକ୍ତି। ବତ୍ସ, ଭରତ ଶତ୍ରୁଘ୍ନ,
ଭାଇ ଠାରୁ ଜଗତରେ ବଡ଼ ମିତ୍ର,
ଚାଲ ସର୍ବେ ଫେରିଯିବା।
ଭାଇ ଠାରୁ ଜଗତରେ ବଡ଼ ମିତ୍ର ନାହିଁ। ମିଶିଗଲେ ଭାଇ ଭାଇ ଅସାଧ୍ୟ ସାଧ୍ୟ ହୁଅଇ ଯୁଗେ। ଆରେ ବନ୍ଧୁ,
ଭାଇ,
କରମ ଲିଖନ କେବେ ନ ହୋଇବ ଆନ, କରମ ଲିଖନ କେବେ ନ ହୋଇବ ଆନ। ଘଟିବ ଅବଶ୍ୟ ଯାହା ବିଧିର ବିଧାନ। ବନ୍ଧୁ ରେ, ଆରେ ବନ୍ଧୁ, ଆରେ ବନ୍ଧୁ।
ତାପରେ ବିଶ୍ରାମ।
ଆପଣ ଦୁଇ ଜଣ ବିଶ୍ରାମ କରନ୍ତୁ ଭାଇ। ମୁଁ କିଛି ଫଳମୂଳ ସଂଗ୍ରହ କରି ଅବିଳମ୍ବେ ଫେରି ଆସୁଛି।
ଅନୁପମ ଅନୁପମ ପ୍ରିୟତମ ଜୟ ଶ୍ରୀ ରାମ।
ପିତା, ତୁ କଣ ଭରତ? ପିତା ହୋଇ, ପୁତ୍ର ହୋଇ ଆମେ କଣ ପିତାଙ୍କୁ ମର୍ମାହତ କରାଇବା? ଏହା କଣ ପୁତ୍ରୋଚିତ କର୍ତ୍ତବ୍ୟ ହେବ ଭାଇ?
ଅବୁଝା ହୁଅନି ଭରତ, ଅଯୋଧ୍ୟାର ଶାସନ ଭାର ଗ୍ରହଣ କର। ତମେ ଅଯୋଧ୍ୟା ଫେରିଗଲେ ଅଯୋଧ୍ୟାର ହସ ଖୁସି ପୁଣି ଫେରି ଆସିବ, ଆଉ ପିତୃଧର୍ମ ମଧ୍ୟ ପାଳିତ ହେବ।
ମୁଁ କିଛି ବୁଝିପାରୁନି ମାତେ, ମୁଁ କଣ କରିବି? ଭାଇ ଲକ୍ଷ୍ମଣ,
ଭାଇ,
ତୁ କିଛି କହୁନି ଯେ ଭାଇ?
ତୁମ ପ୍ରତି ମୋର ଭୁଲ ଧାରଣା ଦୂର ହୋଇଛି ଭାଇ, ମତେ କ୍ଷମା କର।
ଯାଉଛି ଅଗ୍ରଜ। ମହାମନ୍ତ୍ରୀ ସୁମନ୍ତ୍ର, ଏ ବିଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଅଛି ରେ ଭରତ, ନିଶ୍ଚୟ ଅଛି। ତୁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହବୁ। ଏ ହେଉଛି ତୋ ବଡ଼ ଭାଇର ଆଶୀର୍ବାଦ। ମୁଁ ତୋତେ ଆଦେଶ ଦଉଛି ଭାଇ, ତୁ ଯା, ସୂର୍ଯ୍ୟବଂଶର ସମସ୍ତ ରୀତି ଏ ହେଉଛି ତୋର ଜ୍ୟେଷ୍ଠ ଭ୍ରାତାର ଆଦେଶ।
ଠିକ ଅଛି, ମୁଁ ଅଯୋଧ୍ୟାକୁ ଫେରିଯିବି, ହେଲେ ଖାଲି ହାତରେ ନୁହେଁ। ଆପଣଙ୍କ ପାଦୁକା ଦୁଇଟି ମତେ ଦିଅନ୍ତୁ ଭାଇ।
ପାଦୁକା?
ଭରତ।
ଆରେ ପାଦୁକା ତୁ କଣ କରିବୁ?
ଆପଣ ଏଇ ଅଯୋଧ୍ୟାର ରାଜା, ଯେଉଁ ସିଂହାସନରେ ଆପଣ ବସିଥାନ୍ତି ସେ ପବିତ୍ର ସିଂହାସନରେ ମୋର ବସିବା ଯୋଗ୍ୟତା ନାହିଁ ଭାଇ। ସ୍ଥାପନ କରି ଆପଣଙ୍କ ପ୍ରତିନିଧିତ୍ୱ କରିବି। ମୋ ପ୍ରତି ଏତିକି ଦୟା କରନ୍ତୁ ଅଗ୍ରଜ।
ବେଶ, ଅତି ଆନନ୍ଦ ମନରେ ମୁଁ ମୋର ପାଦୁକା ଦ୍ୱୟ ତୋତେ ପ୍ରଦାନ କରୁଛି।
ଆରେ ବନ୍ଧୁ, ଆରେ ବନ୍ଧୁ, ରଘୁପତିଙ୍କ ପାଦୁକା ଭରତ ଜିନେଲେ, ରଘୁପତିଙ୍କ ପାଦୁକା ଭରତ ଜିନେଲେ, ଲୁହ ଭିଜା ନୟନରେ ରାମକୁ ଚାହିଁଲେ, ସ୍ନେହ ଭରେ ଭରତକୁ ରାମ ଆଲିଙ୍ଗନ କଲେ। ଅପୂର୍ବ ଅଟେ ଏଇ ଭାଇର ମିଳନ ବନ୍ଧୁରେ। ଆରେ ବନ୍ଧୁ,
ଆପଣ ବନବାସରୁ ଫେରିବା ପର୍ଯ୍ୟନ୍ତ ଏହି ପାଦୁକା ଦୁଇଟି ହେଉଛନ୍ତି ମୋର ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମ, ଆଉ ମୁଁ ଆପଣଙ୍କ ଦାସାନୁ ଦାସ।
ଭରତ, ପ୍ରାଣର ଭାଇ, ତୁ ପରା ମୋର ପ୍ରତିନିଧି। ତୋତେ ଏ କାତରତା ଶୋଭା ପାଉନି ଭାଇ। ପୂଜ୍ୟ କୁଳଗୁରୁ, ଭରତ ମୋର ଅବୋଧ ବାଳକ, ତାକୁ ରାଜଶାସନର ସମସ୍ତ କାର୍ଯ୍ୟରେ ଆପଣ ସହାୟ ହୁଅନ୍ତୁ। ମହାମନ୍ତ୍ରୀ ଶୁଣନ୍ତୁ, ମୋ ପ୍ରାଣ ଭାଇ ଭରତକୁ ସବୁ କ୍ଷେତ୍ରରେ ଆପଣ ସାହାଯ୍ୟ କରନ୍ତୁ।
ହେ ପୂଜ୍ୟ ଅଗ୍ରଜ, ଗୋଟିଏ କଥା ମନେ ରଖିଥିବ, ଦିନ ଗଣି ଗଣି ମୁଁ ଆପଣଙ୍କ ପ୍ରତୀକ୍ଷାରେ ରହିଥିବି। ଆଜଠୁ 14 ବର୍ଷ ସମ୍ପୂର୍ଣ୍ଣ ହୋଇଗଲେ ଆପଣ ଯଦି ନ ଫେରିବେ, ପ୍ରତିଜ୍ଞା କରୁଛି ନିଶ୍ଚୟ ଦେବି ପ୍ରାଣ ବିସର୍ଜନ।
ଭରତ, ପାଗଳା ଭାଇ ମୋର, 14 ବର୍ଷ ଗଣି ଗଣି 14 ବର୍ଷ ପରେ ମୁଁ ତୋ ପାଖକୁ ଫେରି ଆସିବି।
ହେ ଜ୍ୟେଷ୍ଠ ଭ୍ରାତା, ଦିଅ ପଦ ଧୂଳି, କର ଆଶୀର୍ବାଦ। ତମ ଗୁରୁ କାର୍ଯ୍ୟ ଭାର ତୁଲେଇବାକୁ ଯେବେ ମୁହିଁ ହୋଇବି ସମର୍ଥ।
ଆଶୀର୍ବାଦ ଦଉଛି ଭାଇ, ତୋର ଚଲାପଥ ସଦା ସୁଖମୟ। ଯା ଭରତ, ସୁଖରେ ରହିବୁ ବାପା।
ଜ୍ୟେଷ୍ଠ ଭ୍ରାତାଙ୍କର ସହକର୍ମୀ ହେଇପାରିଛ। ମାତା ଜାନକୀ ଏ ଅଧମ ସନ୍ତାନକୁ କ୍ଷମା ଦେବ ମା।
ସାନନ୍ଦ ମନରେ ଅଯୋଧ୍ୟାକୁ ଫେରି ଯାଅ ଭରତ। ମାତା ମାନଙ୍କ ଠାରେ ପ୍ରଣାମ ଜଣେଇଦବ।
ମାତା।
ତମେ ଯେମିତି ଏ ଶାସନ ଭାର ଭଲରେ ସମ୍ଭାଳିବ।
ଭାଇ।
ଧନ୍ୟ ଧନ୍ୟ ତୁମ ଭ୍ରାତୃଭକ୍ତି। ଯୁଗେ ଯୁଗେ ଲିପିବଦ୍ଧ ରହୁ ଏହି ଉକ୍ତି। ବତ୍ସ,
ଭାଇ ଠାରୁ ଜଗତରେ ବଡ଼ ମିତ୍ର,
ଚାଲ ସତ୍ତ୍ୱେ ଫେରିଯିବା।
ଭାଇ ଠାରୁ ଜଗତରେ ବଡ଼ ମିତ୍ର ନାହିଁ। ମିଶିଗଲେ ଭାଇ ଭାଇ ଅସାଧ୍ୟ ସାଧ୍ୟ ହୁଅଇ ଯୁଗେ। ଆରେ ବନ୍ଧୁ,
ଭାଇ।
କରମ ଲିଖନ କେବେ ନ ହୋଇବ ମ୍ଳାନ, କରମ ଲିଖନ କେବେ ନ ହୋଇବ ମ୍ଳାନ। ଘଟିବ ଅବଶ୍ୟ ଯାହା ବିଧିର ବିଧାନ। ବନ୍ଧୁ ରେ, ଆରେ ବନ୍ଧୁ, ଆରେ ବନ୍ଧୁ।
ଆପଣ ଦୁଇ ଜଣ ବିଶ୍ରାମ କରନ୍ତୁ ଭାଇ। ମୁଁ କିଛି ଫଳମୂଳ ସଂଗ୍ରହ କରି ଅବିଳମ୍ବେ ଫେରି ଆସୁଛି।
ଅନୁପମ ପ୍ରିୟତମ ଜୟ ଶ୍ରୀ ରାମ।